ନମସ୍କାର। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ଏବେ ବେଶ୍ ସରଗରମ। ଜଣେ ସାଧାରଣ କର୍ମୀ ଏଇ ନିକଟରେ ବିଜୁ ଜନତା ଦଳରେ ଯୋଗଦାନ କଲେ ଏବଂ ତାଙ୍କର ଯୋଗଦାନ ଉତ୍ସବକୁ ଏଭଳି ଭାବରେ ଦଳ ପକ୍ଷରୁ ପାଳନ କରାଗଲା। ଆଉ ଯେଉଁ ଯେଉଁ ଘଟଣା ଗୁଡ଼ିକ ସେଦିନ ଘଟିଲା ସାଧାରଣ କର୍ମୀଙ୍କର ଅଭିଷେକ ଉତ୍ସବରେ, ତାକୁ ଦେଖିବା ପରେ ଦଳର ଅନେକ ନେତା ଏବେ ବାକ୍ଶୂନ୍ୟ ହୋଇପଡ଼ିଛନ୍ତି। ନିଜ ନିଜର ଭବିଷ୍ୟତ ନେଇ ସେମାନେ ଭାବିବାକୁ ବାଧ୍ୟ ହୋଇଛନ୍ତି। କାହିଁକି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ନିକଟରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା ଏକ ବଡ଼ ଉତ୍ସବ, ଯାହାକୁ ଅଭିଷେକ ଉତ୍ସବ ବୋଲି ଦଳର କିଛି ନେତା ମଧ୍ୟ କହୁଛନ୍ତି। ଏ ଅଭିଷେକ ଉତ୍ସବ କାହା ପାଇଁ ଥିଲା? ଜଣେ ସାଧାରଣ କର୍ମୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ପାଇଁ ଏଭଳି ଏକ ଅଭିଷେକ ଉତ୍ସବର ଆୟୋଜନ କରାଯାଇଥିଲା। ଆଉ ଏଇ ଉତ୍ସବରେ ଯେତେବେଳେ ଜଣେ ସାଧାରଣ କର୍ମୀ ଯୋଗ ଦେଉଛନ୍ତି, ସେତେବେଳେ ଦଳର ସୁପ୍ରିମୋ ତାଙ୍କୁ କିଭଳି ଭାବରେ ନେତାମାନଙ୍କ ସହିତ ପରିଚିତ କରାଉଛନ୍ତି, ୟାକୁ ଟିକେ ଭଲ ଭାବେ ଶୁଣନ୍ତୁ।
We are holding this meeting today at Sankha Bhavan, our Sankha Bhavan, our party office, to welcome Srimati Sujata Raut to the Biju Janata Dal. She will join as a simple member of the party, as a simple member of the party.
BJD supremo ନବୀନ ପଟ୍ଟନାୟକଙ୍କର ଏଇ କଥାକୁ ଶୁଣିବା ପରେ ଆପଣମାନେ ଭଲ ଭାବେ ବୁଝି ଯାଇଥିବେ ଯେ ଯେଉଁ ସାଧାରଣ କର୍ମୀ ଯୋଗ ଦେଲେ ବିଜୁ ଜନତା ଦଳରେ, ସେ କର୍ମୀ ଏମିତି ସେମିତି ସାଧାରଣ କର୍ମୀ କି? ଯେଉଁ ଢଙ୍ଗରେ ତାଙ୍କୁ ସ୍ୱାଗତ କରାଗଲା, ଯେଉଁଭଳି ଭାବରେ ଏକ ଉତ୍ସବର ଆୟୋଜନ କରାଗଲା, ଏ ସବୁକିଛି କୌଣସି ଜଣେ ସାଧାରଣ କର୍ମୀଙ୍କ ପାଇଁ କେବେ ଆୟୋଜିତ ହେଇଥିବାର ଆପଣଙ୍କ ନଜରରେ ରହିଛି କି? ଜଣେ ଯଦି ସାଧାରଣ କର୍ମୀଙ୍କ ପାଇଁ ଏଇଭଳି ଉତ୍ସବ ମୁଖର ହେଉଛି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ, ସାଧାରଣ କର୍ମୀଙ୍କୁ ଚିହ୍ନେଇବା ପାଇଁ ଆସୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ତାହେଲେ ବିଜୁ ଜନତା ଦଳର ନେତାଙ୍କ ପାଇଁ ଇଏ ମନେ ରଖିବା ଭଳି ଘଟଣାଟିଏ ନା ନାହିଁ? କେବଳ ସେତିକି ନୁହେଁ, ଏଇ ଅଭିଷେକ ଉତ୍ସବ ଯାହା ଆୟୋଜନ କରାଯାଇଥିଲା, ତାର ଏଭଳି କିଛି ଦୃଶ୍ୟ ଯାହାକୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ଭୁଲି ପାରୁନାହାନ୍ତି, ଭୁଲିବାକୁ ଚେଷ୍ଟା କଲେ ମଧ୍ୟ। ସେ ଦୃଶ୍ୟ ଭିତରୁ ମୁଁ ଦୁଇ ତିନୋଟି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଟିକେ ଆଣିବାକୁ ଚାହିଁବି ଆଉ ମନେ ପକାଇଦେବି। ଆପଣ ଦେଖିଥିବେ ଏ ଦୃଶ୍ୟ ଗୁଡ଼ିକ। ପ୍ରଥମ ଦୃଶ୍ୟଟିକୁ ଟିକେ ଦେଖନ୍ତୁ। କ'ଣ ଦେଖିଲେ ଏଥିରେ ଆପଣ? ବିଜୁ ଜନତା ଦଳରେ ଜଣେ ସାଧାରଣ କର୍ମୀ ଭାବରେ ଯୋଗ ଦେଲେ ସୁଜାତା ଆର୍ କାର୍ତ୍ତିକେୟନ। ଯୋଗଦାନ ଉତ୍ସବରେ ତାଙ୍କୁ ସ୍ୱାଗତ କରାଯାଉଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ବେକରେ ଉତ୍ତରୀୟ ପକାଉଛନ୍ତି। ଆଉ ଏ ପୁରା ବ୍ୟବସ୍ଥା ଭିତରେ ଯେଉଁ ଦୃଶ୍ୟଟି ସମସ୍ତଙ୍କୁ ବାର ବାର ଭାବିବା ପାଇଁ ବାଧ୍ୟ କରୁଛି, ସେ ଦୃଶ୍ୟଟି କ'ଣ? ଯେ ଜଣେ ଛଅ ଛଅ ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ସାଧାରଣ କର୍ମୀଙ୍କ ପାଇଁ ଉତ୍ତରୀୟଟେ ଧରି ଆସୁଛନ୍ତି, ଅତି ସନ୍ତର୍ପଣରେ ଠିଆ ହେଉଛନ୍ତି, ଉତ୍ତରୀୟଟି ପ୍ରଦାନ କରିକି ପୁଣି ନିଜ ସ୍ଥାନକୁ ଫେରି ଯାଉଛନ୍ତି। ସେ ହେଉଛନ୍ତି ଜଣେ ଛଅ ଛଅ ଥରର ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ ବିଜେଡ଼ିର ବରିଷ୍ଠ ଉପସଭାପତି। ଏ ଦୃଶ୍ୟଟି ପ୍ରଭାବିତ କରିବ ନା ନାହିଁ ଯେ ଦେଖିବ? ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ସାଧାରଣ କର୍ମୀଙ୍କୁ ସ୍ୱାଗତ କରୁଛନ୍ତି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ, ପାଖର ଏ ଦୃଶ୍ୟଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଜଣେ ତ ଛଅ ଛଅ ଥରର ଯିଏ ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସେ ଉତ୍ତରୀୟ ନେଇକି ଆସିଲେ। ଯେତେବେଳେ ଉତ୍ତରୀୟଟି ପକେଇଲେ ସାଧାରଣ କର୍ମୀଙ୍କ ବେକରେ, ସେତେବେଳେ ପାଖରେ ଯିଏ ଠିଆ ହେଇଥିଲେ ଆଉ ଜଣେ ସାତ ସାତ ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ସିଏ ତାଳି ମାରୁଛନ୍ତି। ଜଣେ ସାଧାରଣ କର୍ମୀ ଯୋଗ ଦେଉଛି, ଜଣେ ସାତ ସାତ ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି ଠିଆ ହେଇକି ଯୋଡ଼ ହସ୍ତରେ ତାଳି ମାରୁଛନ୍ତି। ଏ ଦୃଶ୍ୟ କ'ଣ ସହଜରେ ଭୁଲି ହେବ? କେବଳ ସେତିକି ନୁହେଁ, ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ। ସାଧାରଣ କର୍ମୀ ଜଣେ ଯେତେବେଳେ ମଞ୍ଚରେ ଉପସ୍ଥିତ ରହୁଛି ଏବଂ ଯୋଗଦାନ କରୁଛି ବିଜୁ ଜନତା ଦଳରେ, ସେତେବେଳେ ତଳେ କେଉଁମାନେ ବସିଛନ୍ତି? କିଏ 4 ଥର, କିଏ 5 ଥର, କିଏ 6 ଥର, କିଏ 7 ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆହୁରି ବଡ଼ ବଡ଼ ପଦପଦବୀରେ ମଧ୍ୟ ଅଧିଷ୍ଠିତ ହେଇଛନ୍ତି। ସେମାନେ ତଳେ ବସିକି ସାଧାରଣ କର୍ମୀଟି ଯେତେବେଳେ ଯୋଗ ଦେଉଛି ଦଳରେ, ସେତେବେଳେ ସେମାନେ ତାଳି ମାରି ଚାଲିଛନ୍ତି। ଏ ଦୃଶ୍ୟଟି କ'ଣ ବିଜେଡ଼ିର ନେତା ବା କର୍ମୀଙ୍କ ମନରୁ ଏତେ ଶୀଘ୍ର ଲିଭିଯିବ କି ନା ସେମାନେ ଭୁଲିଯିବେ? ଏଇ ଦୃଶ୍ୟଗୁଡ଼ିକ ସହିତ ଆଉ ଗୋଟିଏ ଘଟଣାକୁ ନେଇକି ମଧ୍ୟ ଚର୍ଚ୍ଚା ଥିଲା ଯେ ଅନେକ ଭେଟେରାନ ନେତା ଆଉ ବରିଷ୍ଠ ବା ଓଜନଦାର ନେତା ସେମାନେ ଏ ଉତ୍ସବକୁ ଆସିନଥିଲେ। ସେମାନଙ୍କ ଭିତରେ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଯିଏ 8 ଥରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ। ସେ ଉତ୍ସବକୁ ଆସିଲେ ନାହିଁ। ଜଣା ନାହିଁ ତାଙ୍କୁ ଡକାଯାଇଥିଲା କି ନାହିଁ ବା ତାଙ୍କର ଆସିବାକୁ ଇଚ୍ଛା ହେଲାନି, ସେ ଆସିଲେ ନାହିଁ। ସେ କଥା ସେ ଏପର୍ଯ୍ୟନ୍ତ ମଧ୍ୟ କହିନାହାନ୍ତି, ମୁହଁ ଖୋଲି ପାରିନାହାନ୍ତି। ଉତ୍ସବକୁ ଆସିପାରିଲେ ନାହିଁ ଏବଂ ମୁହଁ ବି ଖୋଲି ପାରୁନାହାନ୍ତି। ସାଧାରଣ କର୍ମୀ ଜଣେ ଯୋଗ ଦେଲେ ଭଲ ହେଲା କି ମନ୍ଦ ହେଲା, ସେ ବାବଦରେ ମୁହଁ ଖୋଲି ପାରୁନାହାନ୍ତି ଜଣେ ଆଠ ଆଠ ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିଭଳି ଆଉ ଜଣେ ବରିଷ୍ଠ ନେତା, 6 6 ଥରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସିଏ ବି ଆସିଲେ ନାହିଁ ବା ତାଙ୍କୁ କେଉଁଠି ଦେଖିବାକୁ ମିଳିଲା ନାହିଁ। ତାଙ୍କୁ ଡକା ହେଇଥିଲା କି ନାହିଁ ସେ ଏପର୍ଯ୍ୟନ୍ତ କହୁନାହାନ୍ତି ବା ସାଧାରଣ କର୍ମୀଙ୍କ ଯୋଗଦାନ ନେଇ ସେ ଖୁସି କି ଦୁଃଖୀ ମୁହଁ ବି ଖୋଲି ପାରୁନାହାନ୍ତି। ସେହିପରି ଆଉ ଜଣେ ବରିଷ୍ଠ ନେତା, ଯିଏ ବିଜୁ ଜନତା ଦଳର ଏବେ ବିଧାୟକ ଦଳର ଉପନେତା ଅଛନ୍ତି, ଯଥେଷ୍ଟ ଅଭିଜ୍ଞତା ତାଙ୍କ ପାଖରେ ରହିଛି, ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ସେ କାହିଁକି ଆସିଲେ ନାହିଁ ସେ ବାବଦରେ ସେ କିଛି କହିନାହାନ୍ତି। ସାଧାରଣ କର୍ମୀଙ୍କ ଯୋଗଦାନ ଦଳକୁ ସଶକ୍ତ କରିବ କି ମଜବୁତ କରିବ ସେ ବାବଦରେ ବି ସେ ମୁହଁ ଖୋଲୁନାହାନ୍ତି। ଏବଂ ଓଜନଦାର ନେତା ଭାବରେ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଏହି ଅଭିଷେକ ଉତ୍ସବରେ ଦେଖିବାକୁ ମିଳିନଥିଲା, ଯାହା ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି ବା ଗଣମାଧ୍ୟମରେ ଏହାକୁ ଖବର ଭାବରେ ମଧ୍ୟ ଆପଣମାନେ ଦେଖିଥିବେ। ଏଇ କଥାଟିକୁ କ'ଣ ସହଜରେ କେହି ଭୁଲି ପାରିବେ କି ଯେ ଏଡ଼େ ବଡ଼ ଅଭିଷେକ ଉତ୍ସବ, ଜଣେ ସାଧାରଣ କର୍ମୀ ଯୋଗ ଦେଉଛନ୍ତି, 8 ଥର, 7 ଥର, 6 ଥର ଏମଏଲଏ, ପୂର୍ବତନ ମନ୍ତ୍ରୀ, ଓଜନଦାର ନେତା ଏମାନେ ଆସୁନାହାନ୍ତି, ଆସିବାର ସୁଯୋଗ ଆଙ୍କ ପାଇଁ ନାହିଁ, ଏମାନେ ମୁହଁ ବି ଖୋଲି ପାରୁନାହାନ୍ତି। ଆଉ କିଛି ଦୃଶ୍ୟକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଆଲୋଚନା ହେଉଛି, ତାକୁ ବି ଟିକେ ଦେଖନ୍ତୁ। ଜଣେ ଓଜନଦାର ନେତା ପ୍ରଣବ ପ୍ରକାଶ ଦାସ ସେ କାହିଁକି ଆସିଲେ ନାହିଁ, ଏ ଚର୍ଚ୍ଚାଟା ଆଉ 24 ଘଣ୍ଟାରୁ ଅଧିକ ସମୟ ଗଲା ନାହିଁ, କାରଣ ଯୋଗଦାନ 24 ଘଣ୍ଟା ନ ପୂରୁଣୁ ବବି ଦାସ ଆସିକି ହାଜର ହେଇଗଲେ ଶଙ୍ଖ ଭବନରେ, ସ୍ୱାଗତ କଲେ ଏଇ ସାଧାରଣ କର୍ମୀକୁ। ଏ ଫଟୋଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ସିଏ କାହିଁକି ଆସିନଥିଲେ ସିଏ ଜାଣନ୍ତି ବା ଜାଣିଥିବେ, ତାର କାରଣ ଯଦିଓ ସେ କହିନାହାନ୍ତି, କିନ୍ତୁ ସକାଳୁ ସକାଳୁ ହାଜର ହେଇଯାଇଛନ୍ତି ସ୍ୱାଗତ କରିବା ପାଇଁ ଜଣେ ସାଧାରଣ କର୍ମୀଙ୍କୁ। ଭାବନ୍ତୁ କେତେ ଓଜନଦାର ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ସେଇଭଳି ଆଉ ଦୁଇ ଜଣ ବରିଷ୍ଠ ନେତାଙ୍କୁ ଟିକେ ଦେଖନ୍ତୁ, ସଞ୍ଜୟ ଦାସବର୍ମା, ପ୍ରତାପ ଜେନା। ଇଏ ବି ବିଜୁ ଜନତା ଦଳର ବରିଷ୍ଠ ନେତା ଭାବରେ ଜଣାଶୁଣା। ଏମାନେ ବି ଜଣେ ସାଧାରଣ କର୍ମୀଙ୍କୁ ଭେଟିବା ପାଇଁ, ସ୍ୱାଗତ କରିବା ପାଇଁ କେତେ ବ୍ୟାକୁଳ, ଏ ଫଟୋ ଗୁଡ଼ିକ ତାହା ବୟାନ କରୁଛି। ଏ ଫଟୋ ଦେଖିଲେ ଯେ କେହି ଜାଣିପାରିବ ଯେ ଜଣେ ସାଧାରଣ କର୍ମୀଙ୍କୁ ଭେଟିବା ପାଇଁ, ସ୍ୱାଗତ କରିବା ପାଇଁ ବିଜେଡ଼ିର ବରିଷ୍ଠ ନେତାମାନେ ଏମିତି ବ୍ୟାକୁଳ ହେଇପାରନ୍ତି। ତାକୁ ଯିଏ ଦେଖିବ ସେ କ'ଣ ସହଜରେ ଭୁଲିଯିବ? ଏଇ ଯେଉଁ ଫଟୋ କୁହନ୍ତୁ ବା ଭିଜୁଆଲ୍ସ, ଯାହା ଆପଣମାନେ ଦେଖିଲେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ଜଣେ ସାଧାରଣ କର୍ମୀ ଯୋଗ ଦେଇଥିଲେ, ଜନସାଧାରଣଙ୍କ ପାଖକୁ ଏ ନେଇକି ସ୍ପଷ୍ଟ ସଂକେତ କ'ଣ ଗଲା, ସେମାନେ କ'ଣ ବୁଝିବେ ଯେ କାହିଁକି ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବରିଷ୍ଠ ରାଜନେତା, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ସେ ଜଣେ ସାଧାରଣ କର୍ମୀ ଯୋଗ ଦେବେ ଆଉ ସେ ଉତ୍ସବକୁ ଆସିବେ, ଏଇଥିରୁ ସାଧାରଣ କର୍ମୀଙ୍କର ଯୋଗ୍ୟତା, ଦକ୍ଷତା ଏବଂ ଓଜନ ବାବଦରେ ସମସ୍ତେ ଭଲ ଭାବେ ଅବଗତ ହେଇଥିବେ। ଯଦି ନିଜେ ନବୀନ ବାବୁ ଏ ସାଧାରଣ କର୍ମୀଙ୍କର ଯୋଗ୍ୟତା ଏବଂ ଦକ୍ଷତାକୁ ପରଖି ନଥାନ୍ତେ ବା ୟାଙ୍କୁ ଯୋଗ୍ୟ ଏବଂ ଦକ୍ଷ ବୋଲି ଭାବିନଥାନ୍ତେ, ତାହେଲେ ବିଜୁ ଜନତା ଦଳରେ ବହୁ ନେତା ଅଛନ୍ତି, ଓଜନଦାର ନେତା ଅଛନ୍ତି, ପ୍ରଭାବଶାଳୀ ନେତା ଅଛନ୍ତି, ଯେଉଁମାନେ ଆତ୍ମଘୋଷିତ ପ୍ରଭାବଶାଳୀ ବା ଓଜନଦାର ନେତା ବୋଲି ବୁଝାଯିବ ଆଜି ଦିନରେ। ଆଉ ଯଦି ସେମାନେ ସତରେ ପ୍ରଭାବଶାଳୀ, ଯୋଗ୍ୟ, ଦକ୍ଷ ହେଇଥାନ୍ତେ, ତାହେଲେ ନବୀନ ପଟ୍ଟନାୟକ କ'ଣ ସେମାନଙ୍କୁ ଜଣେ ସାଧାରଣ କର୍ମୀ ଭାବରେ ଦେଖିନଥାନ୍ତେ, ବିଶ୍ୱସ୍ତ କର୍ମୀ ଭାବରେ ଲୋକଙ୍କ ଆଗରେ ଉପସ୍ଥାପିତ କରିନଥାନ୍ତେ? କାହିଁକି ଅନେକ ବରିଷ୍ଠ ନେତାଙ୍କ ଭିତରୁ କାହାକୁ ବାଛିଲେ ନାହିଁ ନବୀନ ପଟ୍ଟନାୟକ ଏବଂ ବାଛିଲେ ସାଧାରଣ କର୍ମୀ ଭାବରେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ? ତାର କାରଣ ପ୍ରାୟ ସମସ୍ତେ ଏବେ ଭଲ ଭାବେ ବୁଝିପାରିଥିବେ। କେବଳ ଏତିକି ଘଟଣା ନୁହେଁ, ଆଉ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସିଛି, ଏକ ରୋଚକ ଚର୍ଚ୍ଚା। ସେ ଚର୍ଚ୍ଚା ଆଉ କେହି କରିନାହାନ୍ତି, ଓଡ଼ିଶାର ଏକ ପ୍ରତିଷ୍ଠିତ ଖବରକାଗଜ। ନଜର ପକାନ୍ତୁ ଏଇ ଖବରଟି ଉପରେ। ଏ ଖବରର ଶିରୋନାମାରେ କ'ଣ ଲେଖାଯାଇଛି? ଏ ଖବରର ଶିରୋନାମାଟି ଯିଏ ପଢ଼ିବ ସେ ଭଲ ଭାବେ ଏହାକୁ ବୁଝିବାକୁ ଚେଷ୍ଟା କରିବ। କବାଟ ବନ୍ଦ କରି ମିଶ୍ରଣ। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ଯେଉଁ ଅଭିଷେକ ଉତ୍ସବର ଆୟୋଜନ ହେଇଥିଲା, ତାକୁ କାହିଁକି ବିଜେଡ଼ିର ନେତା ଆଉ କର୍ମୀମାନେ ଏତେ ସହଜରେ ଭୁଲି ପାରିବେ ନାହିଁ। ଆଉ ଏ ଖବରକାଗଜରେ ଯାହା ଲେଖାଯାଇଛି, ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ସତରେ କ'ଣ ଏଭଳି ଘଟଣା ଘଟିଥିଲା କି? ଯିଏ ପଢ଼ିବ ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତା ଆଉ କର୍ମୀଙ୍କୁ ପଚାରିବ କ'ଣ ଘଟିଥିଲା। ଏ ଖବରକାଗଜରେ ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯଦି ତାହା ସତ ହେଇଥାଏ, ତାହେଲେ ଭାବନ୍ତୁ ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତିକୁ ଏଇ ରୋଚକ ଖବରଟି ବ୍ୟାପକ ଭାବରେ ପ୍ରଭାବିତ କରିବ ନା ନାହିଁ? ତାହେଲେ ଖବରଟି କ'ଣ? ଖବରଟି ହେଉଛି, ଏଇଭଳି ଭାବରେ କାଳେ ଗୋଟିଏ ଉତ୍ସବ ଆୟୋଜନ କରାଯାଇଥିଲା ଶଙ୍ଖ ଭବନରେ। କିଛି ନେତାଙ୍କୁ ଡକାଯାଇଥିଲା, କିଛି ନେତାଙ୍କୁ ଡକାଯାଇନଥିଲା। କିଛି ନେତା ଖବର ପାଇକି ଆସିଥିଲେ। ଆଉ ଯେଉଁମାନେ ଖବର ପାଇକି ଆସିଥିଲେ, ସେମାନେ ଯେତେବେଳେ ଏ ଉତ୍ସବରେ ସାମିଲ ହେବାକୁ ଆଗରେ ବସିଥିଲେ, ମାଇକ୍ ଯୋଗେ ସେମାନଙ୍କୁ ଶୁଣେଇ ଦିଆଗଲା ଯେ ଯେଉଁମାନଙ୍କୁ ଡକାଯାଇ ନାହିଁ ସେମାନେ ବାହାରକୁ ଚାଲିଯାଆନ୍ତୁ, ସେମାନଙ୍କର ଆବଶ୍ୟକତା ଏ ଉତ୍ସବରେ ନାହିଁ। ଏତିକି ଶୁଣିବା ପରେ ଭାବନ୍ତୁ ବିଜେଡ଼ିର ବରିଷ୍ଠ ନେତାମାନେ ଯେଉଁମାନେ ଆସିଥିବେ, ସେମାନଙ୍କୁ କେତେ କଷ୍ଟ ହେଇଥିବ, କେତେ ବାଧିଥିବ। ସାଧାରଣ କର୍ମୀ ଜଣେ ଯୋଗଦାନ ଯଦି କରୁଛି, ସେମାନେ ଆସିଗଲେ ବା ବସିଗଲେ, ତାଙ୍କୁ କ'ଣ ବାହାର କରିବା ପାଇଁ ମାଇକ୍ ଯୋଗେ ଘୋଷଣା କରାଯିବା ଆବଶ୍ୟକତା ଥିଲା? ସେମାନଙ୍କୁ ବାହାର କରିବା କ'ଣ ନିହାତି ଆବଶ୍ୟକ ହୋଇପଡ଼ିଥିଲା ସେତେବେଳେ? ଆଉ ଯେଉଁ ବରିଷ୍ଠ ନେତାମାନେ ମାଇକ୍ ଯୋଗେ ଏ କଥାଟି ଶୁଣି ବାହାରକୁ ବାହାରି ଯାଇଥିବେ, ତାଙ୍କୁ କେମିତି ଲାଗିଥିବ ଥରେ ଆପଣ ଭାବନ୍ତୁ ତ। ଏଇଭଳି ଭାବରେ ଜଣେ ସାଧାରଣ କର୍ମୀଙ୍କର ଯୋଗଦାନ ପର୍ବ ସମ୍ପାଦିତ ହେଇଥିଲା ବୋଲି ବିଶଦ ଭାବରେ ଉଲ୍ଲେଖ କରିଛି ଏହି ପ୍ରତିଷ୍ଠିତ ଓଡ଼ିଆ ଖବରକାଗଜ। ଆଉ ଏ ରିପୋର୍ଟଟିକୁ ଯେଉଁମାନେ ପଢ଼ିଥିବେ, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ବିଜେଡ଼ି ରାଜନୀତି ବାବଦରେ ଯେଉଁମାନେ ଟିକେ ଜାଣିବାର ଇଚ୍ଛା ରଖନ୍ତି, ସେମାନେ ଯେତେବେଳେ ଖବରଟି ପଢ଼ିଥିବେ, ସେମାନଙ୍କ ମନକୁ କେଉଁ କେଉଁ ପ୍ରଶ୍ନ ସବୁ ଆସିଥିବ? ସେମାନେ ଏ ସାଧାରଣ କର୍ମୀଙ୍କର ଯୋଗଦାନ ଉତ୍ସବ ବାବଦରେ କ'ଣ ଚିନ୍ତା କରିଥିବେ? ଛାଡ଼ନ୍ତୁ, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ଏଇ ରିପୋର୍ଟଟି ଦ୍ୱାରା ଆହୁରି ଅଧିକ ପ୍ରଭାବିତ ହେବ ନା ନାହିଁ? ପରିଶେଷରେ ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟରେ ଜଣେ ସାଧାରଣ କର୍ମୀଙ୍କର ଯୋଗଦାନ ଉତ୍ସବରେ ଯାହା ଯାହା ଘଟଣା ଘଟିଲା, ଯାହା ଯାହା ଦୃଶ୍ୟ ଦେଖିବାକୁ ମିଳିଲା, ତାକୁ ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ ବା ନେତା, ଏତେ ସହଜରେ କ'ଣ ଭୁଲି ପାରିବେ? ଯଦି ସାଧାରଣ କର୍ମୀଙ୍କ ଯୋଗଦାନ ଉତ୍ସବ ଏଭଳି ଭାବରେ ସେମାନଙ୍କୁ ଦୁର୍ଦ୍ଦଶା ଆଣିଦେଇଛି, ତାହେଲେ ଆଗାମୀ ସମୟ ବା ସେମାନଙ୍କର ଭବିଷ୍ୟତରେ ସେମାନେ ଆଉ କ'ଣ ନ ଦେଖିବେ, ଏ ବାବଦରେ ସେମାନେ ଚିନ୍ତା କରିବେ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।